Welcome to our channel Memorable Clips. ପିଲାମାନେ, ଆଜି ଆମେ ଗୋଟିଏ ଆପ୍ଲିକେସନ୍ ଡିସ୍କସ୍ କରିବା। Write an application to your headmaster for permission to go on a study tour. ତୁମର ହେଡ଼ମାଷ୍ଟରଙ୍କ ପାଖକୁ ତୁମେ ଗୋଟିଏ ଆପ୍ଲିକେସନ୍ ଲେଖିବ। କ'ଣ ପାଇଁ ନା for permission to go on a study tour. Study ଟୁର୍ରେ ତୁମେ ଯିବା ପାଇଁ ଚାହୁଁଛ, ତ ସେଥିପାଇଁ ପରମିସନ୍ ସିକ୍ କରିବା ପାଇଁ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ତ ପ୍ରଥମେ ସ୍କୁଲର ନାଁ ଲେଖିବ। ଆମ ରାଇଟ୍ ସାଇଡ଼୍ର ଟପ୍ରେ ସ୍କୁଲର ନାଁ ଲେଖିବ। ଏଠି ସ୍କୁଲ ନେମ୍ ଲେଖା ହେଇଛି, ତୁମେମାନେ ନିଜ ସ୍କୁଲର ନାଁ ଲେଖିବ। ତା ତଳେ ଆସିଲା ଡେଟ୍। ଡେଟ୍ ଏଠି ମୁଁ 2 December 2025 ପକେଇଛି। ଯେଉଁ ଡେଟ୍ରେ ଜେନେରାଲି ଆମେ ଆପ୍ଲିକେସନ୍ ଲେଖୁ, ସେଇ ଡେଟ୍ ପକାଉ। ତ ମୁଁ ଏଇ ଡେଟ୍ ପକେଇଛି। ତୁମେମାନେ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବ ନିଜ ଅନୁସାରେ। ତାପରେ ଆସିଲା ଟୁ the headmaster, ତାପରେ ସ୍କୁଲ ନେମ୍, ସ୍କୁଲର ଆଡ୍ରେସ୍। ଠିକ୍ ଅଛି। ଆଉ ହେଡ଼ମାଷ୍ଟରଟା କିଛି ପିଲା ଅଛନ୍ତି ଯେଉଁମାନେ କି ଟିକେ ସ୍ପେସ୍ ଦେଇଦିଅନ୍ତି। ସ୍ପେସ୍ ଦେବନି, ହେଡ଼ମାଷ୍ଟରଟା ଲାଗିକି ରୁହେ, ହେଲା। ଆଉ ଏଚ୍ଟା କ୍ୟାପିଟାଲ କରିବ। ତ ଟୁ the headmaster କଲ, ତାପରେ ସ୍କୁଲର ନାଁ ଲେଖିବ, ତା ତଳେ ସ୍କୁଲର ଆଡ୍ରେସ୍ ଲେଖିବ। ଠିକ୍ ଅଛି, ଯେମିତିକି ବ୍ଲକ, ଡିଷ୍ଟ୍ରିକ୍ଟ, ଯାହା ବି ସେଇଠି ଆଡ୍ରେସଟା ଲେଖିବ। ତା ତଳେ through the class teacher. Next ହେଲା ସବଜେକ୍ଟ ପାର୍ଟ। ସବଜେକ୍ଟ ଆମେ କ'ଣ ଜାଣିଥିଲେ ନା ଷ୍ଟଡି ଟୁର୍ ପାଇଁ ଆମର ପରମିସନ୍ ଦରକାର, ତ ସେଇଟା ହିଁ ଲେଖିବା। Request for permission to go on a study tour to Nandankanan. ଆଉ ଗୋଟେ କଥା ପିଲାମାନେ, ସବଜେକ୍ଟକୁ ନେଇକି କନଫ୍ୟୁଜ୍ ହେବନି, କ୍ୱେଶ୍ଚିନ୍ରୁ ହିଁ ଆମକୁ ସବଜେକ୍ଟ ମିଳିଯାଏ। ଜେନେରାଲି ଫର୍ ଆଉ ଟୁରୁ ଷ୍ଟାର୍ଟ ହେଇଥାଏ, ତ ସେଇଭଳିଆ ଦେଖିବ, କ୍ୱେଶ୍ଚିନ୍ରୁ ହିଁ ତୁମେ ଜାଣିପାରିବ। ତାହେଲେ request for permission to go on a study tour to Nandankanan. ଏଠି ନନ୍ଦନକାନନ ମୁଁ ଲେଖିଛି। ତମେ ଯଦି ଅଲଗା କୌଣସି ପ୍ଲେସ୍କୁ ଷ୍ଟଡି ଟୁର୍ରେ ଯିବା ପାଇଁ ଚାହୁଁଥିବ, ନିଜ ଅନୁସାରେ ମଧ୍ୟ ଚେଞ୍ଜ କରିପାରିବ। ନେକ୍ସଟ ହେଲା ସାଲ୍ୟୁଟେସନ୍। ଏଠି ମୁଁ ସାର୍ ଲେଖିଛି। ଆଉ ଯଦି ତୁମର ହେଡ଼ମିଷ୍ଟ୍ରେସ୍ ହେଇଥିବେ, ତୁମେ ମ୍ୟାମ୍ କି ମ୍ୟାଡ଼ାମ୍ ଲେଖିବ। ନେକ୍ସଟ ଲେଖିବା, With due respect, I, on behalf of the students of class X, would like to state that we wish to go on a study tour to Nandankanan, Bhubaneswar on 22 December 2025. This trip will be both educational and recreational, allowing us to learn about wildlife and enjoy nature. We assure you that we will maintain discipline and follow all rules during the trip. ତ ଫାଷ୍ଟ ଆମେ ଟିକେ ରେସ୍ପେକ୍ଟ ଜଣାଇବା। ତ ୱିଥ୍ ଡ୍ୟୁ ରେସ୍ପେକ୍ଟ, ତା ପାଖରେ କମା ଦେଲେ। ଆଇ ପୂର୍ବରୁ ଆଉ ପରେ ଦେଖ କମା ଦିଆହେଇଛି। ତାପରେ on behalf of the students of class X, ମଝିରେ ଯେହେତୁ ଗୋଟେ ଫ୍ରେଜ୍ ଏଣ୍ଟ୍ରି କଲା, ତେଣୁ ୟା ପାଖରେ ମଧ୍ୟ କମା ଲାଗିବ। ତାପରେ would like to state that we wish to go on a study tour to Nandankanan, Bhubaneswar on 22 December 2025. ଦଶମ ଶ୍ରେଣୀର ସବୁ ଷ୍ଟୁଡେଣ୍ଟଙ୍କ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଭୁବନେଶ୍ୱରର ନନ୍ଦନକାନନକୁ 22 ଡିସେମ୍ବରରେ ଷ୍ଟଡି ଟୁର୍ରେ ଯିବା ପାଇଁ ଚାହୁଁଛୁ। This trip will be both educational and recreational. ଆଉ ଏଇ ଟ୍ରିପ୍ଟି ଉଭୟ ଏଜୁକେସନାଲ୍ ଆଉ ରିକ୍ରିଏସନାଲ୍ ହେବ। ଏଜୁକେସନାଲ୍ କହିଲେ ଶିକ୍ଷଣୀୟ ଆଉ ରିକ୍ରିଏସନାଲ୍ କହିଲେ ମନୋରଞ୍ଜନାତ୍ମକ। ତ ଆମେ ଏଇ ଟ୍ରିପ୍ରେ ଗଲେ କ'ଣ ଆମେ କିଛି ଶିଖିବୁ ଆଉ ଏନ୍ଜୟ କରିବୁ। ତ allowing us to learn about wildlife and enjoy nature. ତ ଏଥିରେ ଯିବା ଦ୍ୱାରା କ'ଣ ହେବ? ଆମେ ୱାଇଲ୍ଡ ଲାଇଫ୍ ବିଷୟରେ, ବନ୍ୟ ଜୀବ ଜନ୍ତୁ ବିଷୟରେ ଶିଖିବୁ ଆଉ ନେଚରକୁ, ପ୍ରକୃତିକୁ ଉପଭୋଗ କରିବୁ। We assure you that we will maintain discipline and follow all rules during the trip. ଆଉ ଆପଣଙ୍କୁ ଆମେ ନିଶ୍ଚିତ କରାଉଛୁ କି ଏଇ ଟ୍ରିପ୍ ସମୟରେ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବୁ ଆଉ ସବୁ ରୁଲ୍କୁ ଫଲୋ କରିବୁ। ତ ଫାଷ୍ଟ ପାରାଗ୍ରାଫ ଗଲା। ଏବେ ଆସିଲା next part. Therefore, we request you to kindly approve our request and allow us to go on a study tour on the above mentioned date. Then we shall remain ever grateful to you. ତ ଦେଖ, ଫାଷ୍ଟ ଆମେ ଦେୟାରଫୋର୍ ଲେଖିଲେ। ତୁମେ ଦେୟାରଫୋର୍, ହେନ୍ସ, ସୋ ଏଇଭଳି ଯାହା ବି ଲେଖିପାରିବ। ଦେୟାରଫୋର୍ ଯଦି ଲେଖୁଛ, ଦେଖ, ଦେୟାରଫୋର୍ର ସ୍ପେଲିଂଟା ଏଇଭଳି ରହିବ ଆଉ ସ୍ପେସ୍ ରଖିବନି, ତାପରେ କମା ଦିଆହେବ। Next, we request you to kindly approve our request. ଆମେ ରିକ୍ୱେଷ୍ଟ କରୁଛୁ, ଆମର ରିକ୍ୱେଷ୍ଟକୁ ଆପ୍ରୁଭ୍ କରନ୍ତୁ, and allow us to go on study tour on the above mention date. ଆଉ ଆମକୁ ଷ୍ଟଡି ଟୁର୍ରେ ସେ ଯେଉଁ ଡେଟ୍ ମେନସନ୍ କରିଥିଲୁ, ସେଇ ଡେଟ୍ରେ ଯିବା ପାଇଁ ଆଲାଉ କରନ୍ତୁ। Then we shall remain ever grateful to you. ତ ତାହେଲେ କ'ଣ ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ତାପରେ ଆସିଗଲା ୟୋର୍ସ ଫେଥଫୁଲି। ୟୋର୍ସ ଓବିଡିଏଣ୍ଟଲି ଲେଖିପାରିବ, ୟୋର୍ସ ଫେଥଫୁଲି ଲେଖିପାରିବ। ଆଉ ଗୋଟେ କଥା ଦେଖ, ଯେତେବେଳେ ଏଇଟା ଲେଖୁଛ, ୟୋର୍ସର ୱାଇଟା କ୍ୟାପିଟାଲ ୱାଇ ହେବ। ଆଉ ଯେଉଁ ୟୋର୍ସ ଲେଖିଲ, ସେଠି କିଛି ବି ଆପୋଷ୍ଟ୍ରଫି ଦେବନି, ହେଲା? ଆଉ ଫେଥଫୁଲିର ଏଫ୍ଟା ସ୍ମଲ୍ ହେବ। ଏଇଗୁଡ଼ାକୁ ଧ୍ୟାନ ଦେବ, କାହିଁକିନା ଏଇଗୁଡ଼ାକ ଟିକେ ଭୁଲ ହେଲା ମାନେ ସେଇଠୁ ହାଫ୍ ମାର୍କ ତୁମର କଟିଯିବ, ହେଲା? ଏଇଠି ଏକ୍ଜାକ୍ଟ ଯେମିତି ଲେଖା ହେଇଛି ସେମିତି ଲେଖିବ। ତ ୟୋର୍ସ ଫେଥଫୁଲି ଲେଖିଲା ପରେ ସିଗ୍ନେଚର, ତ ଏଠି ତୁମର ଫୁଲ୍ ସିଗ୍ନେଚର କରିବ। ତାପରେ class X, then roll number ଲେଖିବ, ଠିକ୍ ଅଛି? ଆଉ ଲେଫ୍ଟ ସାଇଡ଼୍ରେ କିଛି ଲେଖା ହେବ ବୋଲି ଭାବିବନି, କାହିଁକି ନା ଆମେ ଅଲରେଡ଼ି ଉପରେ ପୁରା ରାଇଟ୍ ସାଇଡ଼୍ର ଟପ୍ରେ କ'ଣ ପୁରା ଲେଖି ସାରିଥିଲେ, ତେଣୁ ଆଉ ଏଠି ରିପିଟ୍ ହେବନି, ଠିକ୍ ଅଛି? I Hope ସମସ୍ତେ ଏଇ ଆପ୍ଲିକେସନଟିକୁ ବୁଝିପାରିଥିବ। ଯଦି ବୁଝିପାରିଥାଅ, ଦେନ୍ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।